ଲଗାଣ ବର୍ଷାରେ ଭାସିଲା ନୂଆପଡ଼ା ଜିଲ୍ଲା। ଲଗାଣ ବର୍ଷାରେ ବେହାଲ ହୋଇଛି ନୂଆପଡ଼ା ଜିଲ୍ଲାର ଅନେକ ସ୍ଥାନ। ଦେବାଦେବୀ ମନ୍ଦିର, ସ୍କୁଲ, ବ୍ରିଜ ପାଣିରେ ଭାସୁଥିବା ନଜରକୁ ଆସିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ନୂଆପଡ଼ା ଜିଲ୍ଲାର ଅନେକ ସ୍ଥାନ। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେହିପରି କୋମନା ବ୍ଲକ ବୁଦ୍ଧି କୋମନାରେ ଭୋଳାବାବାଙ୍କ ମନ୍ଦିର ପାଣିରେ ବୁଡ଼ି ଯାଇଛି। ଖବର ପାଇ ଗାଁର ଯୁବକମାନେ ମୋଟର ପମ୍ପ ଧରି ପାଣିକୁ ଖାଲି କରୁଛନ୍ତି। ମନ୍ଦିର ଟ୍ରଷ୍ଟ ସଭାପତି ଯୁବରାଜ ପଟେଲ କହିଛନ୍ତି, ଏ ମନ୍ଦିର ବହୁ ପୁରୁଣା, ସରକାରଙ୍କ ରତ୍ନତତ୍ତ୍ୱ ବିଭାଗ ଆଖି ବନ୍ଦ କରି ଶୋଇଛି। ଏ ଦିଗରେ ଆମେ ନେତା ମନ୍ତ୍ରୀଙ୍କୁ ଅନେକ ଥର କହିବାକୁ ଯାଇଛୁ, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି।
ନୂଆପଡ଼ା ଜିଲ୍ଲାର ବୁଦ୍ଧିକୁମନା ସ୍ଥିତ ଅତି ପ୍ରାଚୀନ ପୁରାତନ ପାତାଳେଶ୍ୱର ଶିବ ମନ୍ଦିରରେ ବର୍ଷା ଯୋଗୁଁ ଆଜି ଶିବ ଭଗବାନ ଲିଙ୍ଗରେ 3 ଫୁଟ ଖଣ୍ଡେ ପାଣି ଜମି ଯାଇଛି। ଆଉ ତାର ଉଦ୍ଧାର ପାଇଁ ଗାଁର କିଛି ବ୍ୟକ୍ତି ତାର ପୁନରୁଦ୍ଧାର ପାଇଁ ପାଣିକୁ ବାହାର କରିବାର ବ୍ୟବସ୍ଥା କରାଯାଉଛି ମଟର ଫଟର ଲଗେଇକିରି। ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ ମୁଁ ସମସ୍ତ ଗ୍ରାମବାସୀ, ବୁଦ୍ଧିକୁମନା ଗ୍ରାମବାସୀ ସମସ୍ତେ ଅନୁରୋଧ କରୁଛୁ ଯେ ଏହି ମନ୍ଦିର ତାର ପୁନରୁଦ୍ଧାର କେମିତି ହେବ, ତାର କେମିତି ତାର ପୁନରୁଦ୍ଧାର ପାଇଁ ଆମର ଏ ପ୍ରତ୍ନତତ୍ତ୍ୱ ବିଭାଗକୁ କେମିତି ଦୃଷ୍ଟି ଆକର୍ଷଣ ହେବ, ଏହା ପାଇଁ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ।
ଏ ମନ୍ଦିର ପ୍ରତି ସରକାର ଧ୍ୟାନ ଦେଇ ସୁପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। ସେଆଡ଼େ ସରସ୍ୱତୀ ଶିଶୁ ମନ୍ଦିରରେ ଆଣ୍ଠୁଏ ପାଣି ଜମିଯାଇଛି, ଯାହାଫଳରେ କୋମଳମତୀ ଶିଶୁଙ୍କ ପାଠପଢ଼ା ବ୍ୟାହତ ହୋଇଛି ଓ ଅନେକ କାଗଜପତ୍ର ମଧ୍ୟ ପାଣିରେ ଭିଜି ଯାଇଥିବା ସୂଚନା ମିଳିଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।